ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଟାଇମ୍ ହେଇଗଲାନ 5 ବଜିକିରି 10 ମିନିଟ୍। ଆଉ ଆଜକା ମୁଇଁ ମୋର୍ ଭିଡ଼ିଓଟା ସନ୍ଧ୍ୟା ବେଲୁ ଷ୍ଟାର୍ଟ କରୁଛେଁ। ତ ଇହାଦେ ମୁଇଁ ଏଇଟା ଯାଉଛେ ରାପି କରି ଟିକେ ହେମି। ମୋର୍ ମୁଡ୍ ଦେଖୁଛନ୍ କିନି, ପୁରା ଚିରିଗେନ୍ ପେତେନ୍ ବାଗିର୍ ହେଇଛେ। ତ କ୍ରିଷ୍ଣା ଯାଇଛେ ବୁଲି କାକି ଘରକେ। ତ ମୁଇଁ ଭାବଲି କି ଚଲ ଆଗ ରାମ୍ପି କରି ଟିକେ ହେସି, ତାପରେ ବାକି ଯେନ୍ଟା ବି କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ସନ୍ଧ୍ୟା ବେଲା ରୁଟିନ୍। ତ ଚାଲୁନ୍ ଫିର୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ଦେଖୁନ୍, ଭିଡ଼ିଓଟା ମୁଇଁ ସନ୍ଧ୍ୟା ବେଲୁ ଇଟା ସୁଟ୍ କରିଛେଁ ଆଜକା, ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ ସନ୍ଧ୍ୟା ବେଲେ। ସକାଲେ ଭାବଲି କି କେତେ ସକାଲେ ଖାଲି ହେଇ ହେଇ ରୁଟିନ୍, ବହୁତ ଲୋକ ବୋର୍ ହେଇଯାଉଛନ୍ ମୁଇଁ ଯାହା ଦେଖୁଛେଁ। ମତେ କେତେ କମେଣ୍ଟ ବି ଆଏସି କି ଦିଦି, ତମେ ଖାଲି ହେଇ ରନ୍ଧା ବଢ଼ା, ହେଇ ରନ୍ଧା ଘର୍ ସବୁ ଦେଖାସ କହିକିରି। ତ ହେଇଟା ହିଁ ଦେଖାସି, ତ କାଁ କରମି କହୁନ୍? ମେକଅପ୍ ଫେକଅପ୍ ଯେନ୍ତା କି ଗଲା ଭିଡ଼ିଓରେ କହିଲି, ଟାଇମ୍ ନାଇଁ ହେବାର୍ ଛୁଆ ଲାଗି ମେକଅପ୍ କାଣା କରମି ଆଉ। ତ ଇନ ମୁଇଁ ରାମ୍ପି ହେଇଯାଉଛେ। ସନ୍ଧ୍ୟା ବେଲେ ପ୍ରାୟ ମୁଇଁ ହେନ୍ତା ରାମ୍ପି କରି ନାଇଁ ହୁଏ, ସକାଲ ବେଲେ କରସି। ବାକି ଆଜକା ବହୁତଟେ ଅଲଝା ହେଇଥିଲା, ମୁଡ୍ କିନି ବୋଝ ବୋଝ ଲାଗୁଥିଲା, ହେଥିର୍ଲାଗି ମୁଇଁ କିନି ସନ୍ଧ୍ୟା ବେଲେ ନ ଇଟା ରାମ୍ପି ହେଇଯାଉଛେଁ। ଆଉ ସକାଲେ ହେନ୍ତା ବି କୁଦା ନର୍ଦା କାମ୍ ଥିସି, ତ ହେଥିର୍ଲାଗି ମୁଇଁ କିନି ଭାବଲି ଚାଲ ଇଟା ରାମ୍ପି ହେଇଯାଏସି। ଆଉ ଗୁଟେ ଆପଣମାନଙ୍କୁ ମୁଇଁ କଥାଟେ କହେବାର୍କେ ଯାଉଛେଁ। ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ କାଁ ହେଲା ଯେ କି ଜାନେ ଏଡ଼୍ ନାଇଁ ଲାଗ୍ବାର୍, ମାନେ ଆଡ଼ଭର୍ଟାଇଜ୍, ଯେନ୍ ଦ୍ୱାରା କି ମତେ କିନି ବିଲକୁଲ ଇଚ୍ଛା ନାଇଁ ହେବାର୍ ଭିଡ଼ିଓ ବନାବାର୍ ଲାଗି। ଆଉ ହଉଥିଲା ମଝି ତିଖା ହେନ୍ତା ହେଇଥିଲା, ବାକି ଅଲଗା ଫୋନ୍ରେ ଯେତେବେଲେ ମୁଇଁ ଆଡ଼ଭର୍ଟାଇଜ୍ ଲଗଉଥିଲି ନା, ତ ସେଟା ଲାଗୁଥିଲା। ବାକି ଇହାଦେନି ଅଲଗା ଫୋନ୍ରେ ବି ଯଦି ଆଡ଼ଭର୍ଟାଇଜ୍ ମୁଇଁ ଲଗାବାର୍କେ ଯାଉଛେଁ, ତ ନାଇଁ ଲାଗ୍ବାର୍। କାଏଁ ପ୍ରୋବ୍ଲେମ୍ ହେଇଛେ କି ଜାନେ, ମୁଇଁ ୟୁଟ୍ୟୁବ୍ରେ ବି ଦେଖିକିରି କରି ଦେଖିଲି ନା, ବାକି ସେଟା ନାଇଁ ହେଇପାରବାର୍। ତ ହେଥିର୍ଲାଗି ଇଚ୍ଛା ନାଇଁ ହେବାର୍ ଇସବୁ କରବାର୍ ଲାଗି। ଆଉ ମୁଇଁ ଭାବୁଛେଁ ହେଥିର୍ଲାଗି ହିନ୍ଦୀ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କର୍ମି ବୋଲି। ଆଉ ଦେଖ, ଦୁଇ ପଇସା ପାଇବାର୍ ଲାଗି ବୋଲିକରି ହିଁ ଆମେ ଏଇଟା ଭିଡ଼ିଓ ମାନେ କରୁଛୁଁ। ଛୁଆ ପିଲା ସବୁ ଦେଖିକିରି, ଘର ଦ୍ୱାର ଦେଖିକିରି, ଇ ଲୋକର୍ ମନ୍ ଯଦି ସୁଖ ବି ନାଇଁ ଥିବା କିନି, ମାନେ ଦେହ ବି ଯଦି ଖରାପ ଥିବା ହେଲେ ବି ଦୁଇ ପଇସା ହେବା କହିକିରି, ଦେହ ଭଲ୍ ନାଇଁ ଥିଲେ ବି ବନାବାର୍କେ ପଡ଼୍ସି। ତ ମୋର୍ ଦେହ ହେନ୍ତେ ବି ଭଲ୍ ନାଇଁନ, ଆପଣମାନେ ଆବାଜରୁ ଜାନିପାରୁଥିବେ। ଆଉ ମୋର୍ଟା ହେଲେ ହେଲା, ନାଇଁ ହେଲେ ନାଇଁ କହେବାର୍ ନୁହେଁ, ହେଲେ ଯାଇକିରି ଭିଡ଼ିଓଟେ କର୍ମି, ମାନେ ଦୁଇ ପଇସା ପାଏମି ବେଲେ ଯାଇକିରି। ମୋର୍ ଅଲଗା ଆଉ କେନ୍ସିଥି ଆଶ୍ରା ନାଇଁନ। ଇଟା ହିଁ ସବୁ କିଛି ଏ। ଯେନ୍ଟା ଆସୁ, ପଇସା ଆସୁ, ଦୁଇ ପଇସା ଆସୁ, ଯାହା ବି ଆସୁ, ୟୁଟ୍ୟୁବ୍ରୁ ହିଁ ଅର୍ଣ୍ଣିଂ ହଉଛେ ବୋଲିକରି ଦୁଇ ପଇସା ମୁଇଁ ମୋର୍ ଘର୍ ଚଲେଇ ପାରୁଛେଁ।
ତ ଦେଖୁନ୍, ଇହାଦେ ରାମ୍ପି କରି ହେଇଯାଇଛେଁ। ଟାଇମ୍ ହେଇଗଲାନ ଇହାଦେ 6, ହଁ, ପୁରା ଲଗଠକ୍ 6 ବଜିଛେ। ଆଉ ଏଇଟା ମୁଇଁ ମା ଲାଗି ଭେଣ୍ଡି ପତାଲ ବି କରିଦେଇଛେଁ ବଢ଼ି ପୁରୁ ଆଜକା। ଆଉ ଇହାଦେ କିନି ମୁଇଁ ଯେନ୍ ଆଲସିର ବୀଜ ନେଇକେ ସେଟାକେ ଇହାଦେ ଟିକେ ଡ୍ରାଏ ରୋଷ୍ଟ କର୍ମି। ଆଉ ଇଟା କିନି ୱେଟ୍ ଲସ୍ ଲାଗି ବହୁତ କାମ ଦେସି। ଆଉ ଇହାଦେ ତ ଆପଣମାନେ ଜାଣିଛନ୍, ମୁଇଁ 24 ଘଣ୍ଟା ବାଲା ନାଇଁ କରବାର୍, 16 ଘଣ୍ଟା ବାଲା କରୁଛେଁ। ତ ହେତେ ବେଶୀ ଫରକ ମତେ ଜଣା ନାଇଁ ପଡ଼ବାର୍। ତ ମୁଇଁ ଭାବୁଛେଁ କି ଏନ୍ତାଟା ମାନେ ବି ଟିକେ ଟ୍ରାଏ କରସି। ଇଟା ଟ୍ରାଏ କରିକିରି ତାପରେ ମୁଇଁ ମୋର୍ ଯେନ୍ ଟ୍ରେଡମିଲ୍ କି କାଣା ଟ୍ରେଡମିଲ୍ ବୋଲସନ୍ ଯେ, ହେଟା ବି ମଙ୍ଗେଇଛେଁ। ତ ସେଟା ଆସ୍ଲା ପରେ ଫିର୍ ମୁଇଁ ୱାର୍କଆଉଟ୍ ବି କର୍ମି। ତ ଚାଲୁନ୍ ଫିର୍ ମୁଇଁ ଏଟାକେ ଟିକେ ଡ୍ରାଏ ରୋଷ୍ଟ କରସି, ତାପରେ ଟିକେ ପିସିକିରି ରଖିଦେଇଥିବି ଡବାଥି ଯେ ସେଟା କିନି ସକାଲେ ଯେନ୍ତା କି ମୁଇଁ ଗରମ ପାନି ପିଇସି, ସେଥି ଚାମଚେ ନାହେଲେ 2 ଚମଚ, ତାରଠୁ ବେଶୀ ନାଇଁ, ଚମଚେ ଦେବ ନାଇଁ ତ 2 ଚମଚ, ଧୀରେ ଧୀରେ କରି କ୍ୱାଣ୍ଟିଟି ବଢ଼ାବାର କଥା ସେଥିର। ତ ମୁଇଁ ୟୁଟ୍ୟୁବରେ ଦେଖିଛେଁ, ତ ସେଥିର୍ଲାଗି ସେଇ ହିସାବରେ ଏକା ମୁଇଁ କର୍ମି। ଚାଲୁନ୍ ଫିର୍ ଭାଜି ନେମି ଟିକେ।
ତ ଦେଖୁନ୍, ଏଇଟା ମୁଇଁ ଅଲସି କହେସନ୍ କି ଆଲସି କହେସନ୍ ଯେ ମୁଇଁ ଭଲସେ ଟିକେ ନାଇଁ ଜାନି ପାରବାର୍। ତ ଯେନ୍ଟା ବି ହେ, ଆପଣମାନେ ବୁଝି ପକଉନ୍ କେନ୍ଟା ଏଇଟା। ତ ସେଟାକେ ମୁଇଁ ଟିକେ ଡ୍ରାଏ ରୋଷ୍ଟ କରିକିରି ତାପରେ ଯାଇକିରି ଏଟାକେ ଚୁର୍ମି। ଆଉ ଚାମଚେ 2 ଚାମଚ ଯେନ୍ଟା ମାନେ କି ଉଷୁମ ଉଷୁମ ପାଏନ୍ ଥିବା, ସେଥିରେ ଏକା ପକେଇକରି ପିଇମି। ୱେଟ୍ ଲସ୍ ହେସି କହେସନ୍। ତ ବାସ୍ ସେଇଟା ମୁଇଁ ଯେନ୍ଟା କହିଲି ଆପଣମାନଙ୍କୁ କି ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ନା ଆଡ଼ଭର୍ଟାଇଜ୍ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି କି ଇନକମ୍ ଯେନ୍ ଅର୍ଣ୍ଣିଂ ହଉଛି ୟୁଟ୍ୟୁବ୍ର, ସେଟା ବହୁତ ଲୋ ହେଇଯାଉଛି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା ମୋର୍ ହିନ୍ଦୀ ଚ୍ୟାନେଲ୍କେ କଣ୍ଟିନ୍ୟୁ କର୍ମି ବୋଲି। ତ ଆପଣମାନେ ମୋର୍ ହିନ୍ଦୀ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ ଯଦି ଦେଖବାର୍କେ ଚାହୁଁଛନ୍ ବ୍ଲଗିଂ ବେଲେ। ଯାହାକେ ଯାହାକେ ଜବରଦସ୍ତି ହେନ୍ତା ନାଇଁ କହେବାର୍ ମୁଇଁ, ବାକି ଯାହାକେ ଇଚ୍ଛା ଅଛି, ଯିଏ ମତେ ପସନ୍ଦ କରସନ୍ ଦେଖବାର୍କେ, ମୋର୍ ଡେଲି ଲାଇଫ୍ ଦେଖବାର୍କେ, ତ ସେମାନେ ମୋର୍ ହିନ୍ଦୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ଯଦି ତନୁଜା ଭିଲେଜ୍ ବ୍ଲଗ୍ କହିକିରି ସର୍ଚ୍ଚ ମାରିଦେବେ ବେଲେ ବି ମୋର୍ ହିନ୍ଦୀ ଚ୍ୟାନେଲ୍ଟା ପଲେଇ ଆସ୍ବା। ତ ସେନୁ ଯାଇକିରି ଆପଣମାନେ ସେଟାକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଇଁ କାଣା ଭାବୁଥିଲି ନା, ହିନ୍ଦୀ ଚ୍ୟାନେଲ୍।
କଣ୍ଟିନ୍ୟୁ କରିଥିତି ମୁଇଁ ବହୁତ ଆଗରୁ, ବାକି ନା ହିନ୍ଦୀଟା ଟିକେ ଆଡ଼ି ଠାଡ଼ି ଯାଏସି କିନି ଆମର୍, ମାନେ ଠିକ୍ ସେ କହି ନାଇଁ ହୁଏ, ମାନେ ଠିକ୍ ସେ ମାନେ କାଣା କହେମି ଆଉ, ଭଲ୍ ଶୁଭାଏ ନାଇଁ ଆମର୍ ମୁହଁନୁ ହିନ୍ଦୀ ଭାଷାଟା। ତ ହେଥିଲାଗି ଟିକେ ଅଡ଼୍ ଅଡ଼୍ ଲାଗ୍ସି। ତ ଲେକିନ୍ ଇହାଦେ କରବାର୍କେ ପଡ଼ବା ମତେ ସେଟା। ହିନ୍ଦୀ ଚ୍ୟାନେଲ୍ର ଆଡ଼ଭର୍ଟାଇଜ୍ ମାନେ ଲାଗୁଛେ, ଯେନ୍ ମଝି ମଝି ଏଡ଼୍ ଦେସନ୍ ସେଟା, ଯେନ୍ଥିରେ କି ଆମର୍ ଦୁଇ ପଇସା ଏତ୍କା ଇନକମ୍ ହେସି। ତ ହେଟା ଓଡ଼ିଆ ଚ୍ୟାନେଲ୍ ଥି ନାଇଁ ଲାଗ୍ବାର୍, ମାନେ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ଥି ନାଇଁ ଲାଗ୍ବାର୍। ଆପଣମାନେ ଯଦି ୟୁଟ୍ୟୁବର୍ ଆନ୍ କେହି ବି ମତେ ଦେଖୁଛନ୍ ବେଲେ କିନି ଆପଣମାନେ ବତାବେ, ଆପଣମାନଙ୍କର ହେନ୍ତା କିଛି ପ୍ରୋବ୍ଲେମ୍ ହଉଛେ କେଁ? ଆଉ ମୁଇଁ ଯେତ୍କି ଲୋକକେ ପଚରି ଦେଖିଲି ନ, ତାକର୍ କିଛି ହେନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍। ବାକି ମୋର୍ଟା ତ ହଉଛେ, ମଝିଥି ନାଇଁ ହଉଥିଲା ମୋର୍ଟା ବି, ବାକି ଇହାଦେ ଫେର୍ ହଉଛେ। ମଝି ପହେଲା ହେଲା, ତାପରେ ମୁଇଁ ସେଟାକେ ଅଲଗା ଫୋନ୍ରେ କଲି ବେଲକେ ଠିକ୍ ହେଇଯାଇଥିଲା, ଆଉ ଇହାଦେ ଫେର୍ ଏନ୍ତା ହେଇଯାଉଛେ। ତ ଇହାଦେ ମୁଇଁ ଇନ କିନି ଲାଉର ହାଲୱା ବନଉଛେ। ଦେଖୁନ୍, ଲାଉ ତରକାରୀ କଲେ କିନି କାହାରିକେ ମନ୍କେ ନା ଆସେ ବେଲେ ମୁଇଁ ଭାବଲି କି ଅଛେ ବେଲେ ହଲୱା ଟିକେ ବନେଇ ଦେସି। ଆଉ ଏଟାକେ ଭଲସେ କାଟିକିରି, ମାନେ ତାର୍ ଗୁଦାଲୁ ଯେନ୍ ଥିସି କିନି, ଗୁଦା ଆଉ ବିହନ ମାନେ ସେଟାକେ ବହରେଇ ଦେଇଛେଁ। ଆଉ ଖାଲି ଶାଗୁଆ ଶାଗୁଆ ଯେନ୍ ଆଁଟ୍ ଆଁଟ୍ ମାନେ ଇଏଟା ଥିସି, ସେଟାକେ ମୁଇଁ କୁରି ଦେଇଛେଁ। ଆଉ ଗାଏ ଘି 2-3 ଚାମଚ ଦେଇକରି ତାପରେ ଭାଜି ଦେଇଛେଁ ଲାଉକେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସେଟା ମୁଇଁ ଭାଜିକେ ଦେଇ ଦେଇଛେଁ, ସରି, ଭାଜି ଦେଇଛେଁ। ତ ସେଟା ବସେଇ ଦେଇଛେଁ। ଆଉ ସେଥିରେ ଲାଉରେ ହେନ୍ତେ ବି ପାଏନ୍ ଥିସି, ତ ପାଏନ୍ ବହୁତଟେ ବାହାରୁଥିଲା। ତ ମୁଇଁ ଭାବଲି ତାର୍ ପାଏନ୍ ବାହାରବାର୍ ତକ୍ ମୁଇଁ ମୋର୍ ଖୁରିଗିନା ବି ଟିକେ ମାଞ୍ଜି ଦେସି। ଆଉ ଦେଖୁନ୍, ଏଇଟା ଗୁରସ୍ କାଁକାଡ଼ା ସବୁ ଦେଇ ଦେଇଥିଲି ନ, ଆଉ ପାଏନ୍ ବହୁତଟେ ବାହାରିଛେ, ଆପଣମାନେ ଦେଖିପାରୁଥିବେ। ତ ଇହାଦେ ମୁଇଁ ଇଟା ଆଲମଣ୍ଡ ଆଉ ଇଟା ପିସ୍ତା, କାଜୁ ସବୁ ଠେସି ଠୁସା କରି ଦେଇ ଦେଇଛେଁ, ଅଧା ରଖିଦେଇଛେଁ। ଏଥିରେ ମୁଇଁ ଚିନି ୟୁଜ୍ ନାଇଁ କରବାର୍, କାଏଁଯେ ମୁଇଁ ଚିନି ନାଇଁ ଖାଇବାର୍, ବହୁତ ଦିନ ହେଇଗଲାନ, ଚାହା ନାଇଁ ପିଇବାର୍, ମିଠା ଜିନିଷ୍ ହିଁ ନାଇଁ ଖାଇବାର୍। ତ ମୁଇଁ କିନି ଗୁଡ଼୍ ଦେଇ ଦେଇଛେଁ, ଜାଗରି ଯେନ୍ ଆନିଥିଲି ମୁଇଁ, ତ ସେଟା ଦେଇ ଦେଇଛେଁ। ଆଉ ଜାଗରି ପାଉଡ଼ର ବହୁତ ବେଷ୍ଟ ଲାଗଲା ମତେ। କେନ୍ସିଥିରେ ବି ଆପଣମାନେ ଦେବେ ନା ହେଲେ ବହୁତ ବଢ଼ିଆ ଗୁଣା ହିସାବରେ ଆସିଛେ ସେଟା, ଅନଲାଇନ୍ରୁ ମୁଇଁ ମଗେଇଛେଁ। ତ ଦେଖୁନ୍ ମୋର୍ ଲାଉର ହାଲୱା ଆଉ ଟିକେ କଲର୍ଟା ଅଲଗା ହେଇଛେ, କାଏଁଯେ ହେଇଛେ ଗୁଡ଼୍ ଲାଗି ହେଇଯାଇଛେ। ଗୁଡ଼୍ ଯଦି ଟିକେ ମାନେ ଚିନି ଯଦି ମୁଇଁ ଦେଇଥିତି କିନି ବେଲେ ଲାଉର ପୁରା ଅସଲି କଲର୍ଟା ଆସିଥିତା। ଗୁଡ଼୍ ଲାଗି ବୋଲିକରି ଟିକେ ମଇଲଚିହା କଲର୍ ହେଇଛେ, ଯେନ୍ତାକି ଗୁଡ଼୍ର କଲର୍ ଥିସି। ତ ବାସ୍ ହେଇଟା। ତ ମୁଇଁ କାଲ୍ନୁ କିନି ମୋର୍ ହିନ୍ଦୀରେ ଭିଡ଼ିଓ ମାନେ ଦେବି। ଆଉ ଏନ୍ତା ନୁହେଁ କି ମୋର୍ ସମ୍ବଲପୁରୀ ଚ୍ୟାନେଲ୍କେ ମୁଇଁ ଛାଡ଼ିଦେମି, ହେନ୍ତା କେବେ ବି ହେଇ ନାଇପାରେ। ସମ୍ବଲପୁରୀ ଚ୍ୟାନେଲ୍ ଲାଗି ବୋଲି ହିଁ ଆପଣମାନେ ମତେ ଏତ୍କି ଜାନଲେ, ମତେ ସମସ୍ତେ ଯେନ୍କେ ଗଲେ ଚିହ୍ନସନ୍। ତ ସେଟା ବି ମୁଇଁ କେବେ ନାଇଁ ଛାଡ଼େ, ଭଲେ ହିଁ ମୁଇଁ ସେଥି ଦିନେ ଦୁଇ ଦିନ ଥି ଗୁଟେ ଭିଡ଼ିଓ ଦେମି, ଲେକିନ୍ ଦେମି। ତ ହେଇଟା ଆପଣମାନେ ମୋର୍ ହିନ୍ଦୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟରେ ମୁଇଁ ପିନ୍ କରିଦେବି ମୋର୍ ହିନ୍ଦୀ ଚ୍ୟାନେଲ୍ର ଲିଙ୍କଟା, ସେନୁ ଯାଇକରି ଆପଣମାନେ ଚ୍ୟାନେଲ୍କେ ଦେଖିପାରବେ, ସବସ୍କ୍ରାଇବ୍ କରିପାରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛେ। ଆଜକା ମୋର୍ ମା ଆଉ ପଲାଲେ, ଆପଣମାନେ ତ ଦେଖିଲେ। ବହୁତ ଟାଇମ୍ ତକ୍ ନେଇକେ ଇମୋସନାଲ୍ ଇମୋସନାଲ୍ ହେନ୍ତା ଟାଇପ୍ର ଲାଗଲା। ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଆଉ ତାର୍ ବାଦେ ଆମେ ଭିଡ଼ିଓ କିଛି ନାଇଁ କରିନ, ତ ଭଲ୍ ତ ନାଇଁ ଲାଗୁଥି। ଆଉ ଇହାଦେ ଟାଇମ୍ ହେଇଗଲାନ 9:30। ଆଉ ଆପଣମାନେ ଦେଖୁନ୍, ଏଇଟା ମୋର୍ ନ୍ୟୁ ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ମୋର୍ ସର୍ଟ ଭିଡ଼ିଓରେ ଦେଖେଇଥିଲି ଆଉ କହିଥିଲି କି ମୁଇଁ ଏଇଟା ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ମଗେଇଛେଁ, ବାକି ନାଇଁ ଆସିନ, ଅନଲାଇନ୍ରୁ ହିଁ ମଗେଇଛେଁ। ଆଉ ବହୁତ ଭଲ୍ ପଡ଼ିଛି। କେତେ ଟଙ୍କା ପଡ଼ିଛି କାଣା ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ତ ଭାବଲି ଟିକେ ପିନ୍ଧିକିରି ଦେଖ୍ସି କହିକିରି। ତ ଦେଖୁନ୍, ଏଇଟା ପିନ୍ଧିକିରି ଦେଖିଛେଁ, ବହୁତ ସୁନ୍ଦର ଦିଖୁଛେ। ମୁଇଁ ଆଇନା ଥି ଦେଖଉଛେଁ ରହ।
ତ ଦେଖୁନ୍, ଏନ୍ତା ପିନ୍ଧି ପୁନ୍ଧା ଦେଇଛେଁ ଏଇଟା ମୁଇଁ, ମତେ ବହୁତ ଭଲ୍ ଲାଗଲା ଶାଢ଼ୀଟା। ବାକି ହେଇଟା ଯେ କିନି ବ୍ଲାଉଜ୍ ପିସ୍ ନାଇନ, ଆଉ ହେଟା ଟିକେ ମତେ ମୋର୍ ମନଟା ଦୁଃଖ ଅଛି। ଯେତେବେଲେ ଫାଷ୍ଟ ମଗାଲି, ମୁଇଁ ନାଇଁ ଜାନିଥି ବ୍ଲାଉଜ୍ ପିସ୍ ଅଛି କି ନାଇନଟା, ପଛେ ପଚରାଲି, ତାହାର ମୁଇଁ ପଛେ ଜାନଲି କି ନାଇଁ ବ୍ଲାଉଜ୍ ପିସ୍ ନାଇନ ବୋଲି।
ତ ଦେଖିଲେ ଏଇଟା ସମ୍ବଲପୁରୀ ଶାଢ଼ୀ, ଆପଣମାନେ ବତାବେ କେନ୍ତା ଲାଗଲା କେନ୍ତା ନାଇଁ ଏଇଟା। ଆଉ ନେଇକେ ଏଥିରେ ବ୍ଲାଉଜ୍ ପିସ୍ ଏକା ନାଇନ। ମତେ ଲାଗୁଥିଲା କି ଏଥି ବ୍ଲାଉଜ୍ ପିସ୍ ଥିବା କହିକିରି, ବାକି ଗୁଟେ ଗୁଟେ କିନି ମାନେ ବେଶୀ ରେଟ୍ ନେଇଥିବା ଶାଢ଼ୀ ହେଲେ ଫେର୍ ବ୍ଲାଉଜ୍ ପିସ୍ ନାଇଁ ଥାଏ। ମତେ ଏଥିର୍ ବର୍ଡ଼ର ବେଶୀ ଭଲ୍ ଲାଗଲା, ଯେନ୍ଥିର୍ ଲାଗି କି ମୁଇଁ ଏଇଟାକେ ମଗାଲି। ଦେଖୁନ୍ ଏଇଟା, ଆପଣମାନେ ଭାବବେ କି ଏଇଟା କେତେ ଟଙ୍କା, କେତେ କାଣା ଏ ଦିଦି, ସେଟା ଟିକେ କହୁନ୍ ବୋଲି, ତ ସେଟା ବି ମୁଇଁ କହିଦଉଛେଁ। ଏଇଟା ଆକ୍ଚୁଆଲିରେ ନା 9000 କହୁଥିଲେ। 9000 ମାନେ ମୁଇଁ ଦୁଇ ତିନି ଲୋକକେ ପଚରାସି, ତାପରେ ଘିନ୍ସି। ତ ଜଣେ 9000 କହିଲେ, ଆଉ ତାହାକୁ ପଟେଇ ନାଇଁ ହେଲା। ତ ତାପରେ ଆଉ ଜଣକେ ପଚରାଲି, ତ ସେ କହିଲେ କି 8700 ଆଡ଼କେ କହିଲେ। ଆଉ ମୁଇଁ ନାଇଁ ଜାନି ଠିକ୍ ପଡ଼ିଛି କି ନାଇଁ ପଡ଼ି। ଆଉ ମୋତେ ଯେନ୍ଟା ସହି ଲାଗଲା, ହଁ ଠିକ୍ ଅଛି କହିଲି। ଆଉ ମୁଇଁ ମୋତେ ବେଶୀ ଭଲ୍ ଲାଗଲା ଏଇ ଶାଢ଼ୀଟା ବୋଇଲେ ମୁଇଁ ମଗେଇ ପକାଲି। ଏଇଟା 8500 ଟଙ୍କା ପଡ଼ଲା ମୋତେ।
ଆଉ ସିପିଂ ଚାର୍ଜ ହେନ୍ତା 80 ଟଙ୍କା ହେନ୍ତା ନିଆ ହେଲା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ ବତାବେ କେନ୍ତା ଅଛି କେନ୍ତା ନାଇଁ। ଆଉ କ୍ରିଷ୍ଣା ଦେଖୁନ୍ ଶୋଇଛି। କ୍ରିଷ୍ଣାକେ କିନି ଢୁଡ଼ି ବାହାରକିନା ବସନ୍, ଯେନ୍ ଦାନ୍ତ ବାହାରସି ବେଲକି ଯେନ୍ ଲେଟ୍ରିନ୍ ହେସି ବହୁତ ଛୁଆମାନଙ୍କୁ, ଆଉ କେତେ କେତେଟା ଛୁଆକେ ବାନ୍ତି ହେସି, କେତେ କେତେଟା ଛୁଆକେ ଲେଟ୍ରିନ୍ ହେସି। ତ କ୍ରିଷ୍ଣାକେ ହେଟା ହଉଛେ ଆଜକା ତିନି ଥର କି ଚାରି ଥର ଲେଟ୍ରିନ୍ କଲାନ। ତ ଇହାଦେ ମୁଇଁ ତାକେ ଖୁଏଇ ଖୁଆ କରିକିନି, ଥଣ୍ଡା ବି ବହୁତ ହେଇଯାଇଛେ। ଏସିଟା ଫାଷ୍ଟ ଫାଷ୍ଟ ଲଗାବ କିନି ବେଲେ ମୋର୍ ବି ଦେହ ଭଲ୍ ନାଇଁନ, ମୋର୍ ଟଣ୍ଟି ପୁରା ବସି ଯାଇଛେ। ମୋର୍ ମା ଏତା ନାଇଁ ଆଉ ମୋର୍ ଟଣ୍ଟି ବସ୍ତା ନାଇଁ। ମୋର୍ ମା ଆସ୍ଲା, ମସ୍ତ ଫ୍ରିଜ୍ ଥି ପାଏନ୍ ରଖିଦେଲା। ଆଉ ମୁଇଁ କିନି ମତେ ଯେତେ ବି ମାନେ ଥଣ୍ଡା ପାଏନ୍ ପିଇବାର୍ କେ ଇଚ୍ଛା ହଉଥିଲା, ଫିର୍ ବି ମୁଇଁ ନାଇଁ ପିଉଥାଇ, ଡରେ ନାଇଁ ପିଉଥାଇ କି ମୁଇଁ ଫେର୍ ଥଣ୍ଡା ପାଏନ୍ ପିଇମି ହେଲେ ଫେର୍ ମୋର୍ ଟଣ୍ଟି ବସ୍ବା, ଦେହ ମାନେ ନସ୍ବା କହିକିରି। ବାକି ମା ଆଇଲା ବେଲେ ଭରିଦେଲା, ଭରିଦେଲା ବେଲେ ତେହେର ଆଉ ସମ୍ଭାଲି ନାଇଁ ହେଲା, ପିଇ ହେଇଗଲା। ତ ହେଥିଲାଗି ମୋର୍ ଟଣ୍ଟି ପୁରା ବସିଯାଇଛେ। ଏସି ଥି ଶୋଇକରି ଆଉ ଫେର୍ ଥଣ୍ଡା ପାନି ପିଇକରି ପୁରା ଖରାପ ହେଇଯାଇଛେ ଟଏଣ୍ଟ, ଆଉ ବହୁତଟେ ଭଲ୍ ନାଇଁ ଲାଗ୍ବାର୍ ବି। ଆଏଜ୍ ଏନ୍ତା ଲାଗୁଛେ, କି ଜାନେ କାଏଲ୍ କେନ୍ତା ଲାଗ୍ବା ଯେ ମୁଇଁ କାମ୍ ବୁତା ଫେର୍ କିଛି କରିପାରମି ନା ପାରମି। ମତେ ନା ଜର୍ ଦୁଃଖ କି ଥଣ୍ଡା ସର୍ଦି କି ମାନେ ଇ ସବୁ ଲାଗଲେ ନା ବହୁତ ଟେନସନ୍ ଲାଗ୍ସି। କାଁଜେ ବେଲେ ଦେଖ, କେହି ନାଇନ, ଇ ଲୋକ୍ ଏକ୍ଲା ରାନ୍ଧବ ବାଢ଼ବ, ସବୁ ଛୁଆ ଦେଖବ ବେଲେ ଫେର୍ ମହା କଷ୍ଟ। ଯଦି ମୁଇଁ ନାଇଁ ପାରମି କିନି ବେଲେ ସବୁ କିଛି ରହିଯିବା। ତ ହେଥିଲାଗି ବହୁତ ଡର୍ ଲାଗ୍ସି। ତ ଚାଲୁନ୍ ଫିର୍ ଇ ଭିଡ଼ିଓ କିନ ଏଣ୍ଡ କର୍ମା। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲା, ଆମର୍ ଶାଢ଼ୀ ବି ଯଦି ଭଲ୍ ଲାଗଲା, ଲାଇକ୍ ଟେ କରିବେ, ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଭିଡ଼ିଓକେ ତ ଏଣ୍ଡ କରମି ଭାବୁଥିଲି, ଫେର୍ ଭାବଲି କି ନାଇଁ କରେ, ଚଲ ଟିକେ ବାଗିର୍ ମୁଇଁ ଆପଣମାନଙ୍କୁ ମୋର୍ ସୂତି ଶାଢ଼ୀ ଖରା ମାସେ ଯେନ୍ ପିନ୍ଧମି ଇହାଦେ ସେଟା ବହରେଇକିରି ଦେଖେଇଦେସି। ଏଟା ଆଉ ଅଲଗା ଦିନର ଭିଡ଼ିଓଟିଏ। ତ ମୁଇଁ ଯେନ୍ ପିନ୍ଧିଛେ ଶାଢ଼ୀ କିନି ସେଟା ବି ଦେଖୁନ୍, ମୁଇଁ ବହରେଇଛେ ଏଇଟା ନୂଆ ନୂଆ। ଆଉ ଇ ଶାଢ଼ୀ ମାନେ ମୁଇଁ କାଁଜେ ବହରେଇଛେ କହେମି କେଁ, ଇ ଶାଢ଼ୀ ମାନେ କିନି ମାନେ ବିନା କାଚେ ବି ପିନ୍ଧି ପାରବ, ମାନେ ଯେନ୍ତା ପୁରା ଖଡ଼ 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 କରୁଥିସି କିନି ହେନ୍ତା ନାଇଁନ ଏଇଟା। ଏଇଟା ପୁରା ମୁଲାୟମ ଶାଢ଼ୀ ମାନେ ବହୁତ ଭଲ୍, ଏମାଜନ୍ରୁ ମୁଇଁ ମଗେଇଛେଁ। ଆଉ ଆପଣମାନେ ଯଦି ଚାହିଁବେ ମଗାବାର୍କେ ବେଲେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେମି, ତାର୍ନୁ ଆଉ ବି ଭଲ୍ ଭଲ୍ ସୂତି ଶାଢ଼ୀର ଲିଙ୍କ୍ ମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେନୁ ଯାଇକିରି ଆପଣମାନେ ଖରା ମାସର୍ ଲାଗି ଯଦି କେହି ମଗାବାର୍କେ ଚାହୁଁଛନ୍ ସୂତି ଶାଢ଼ୀ, ପୁରା ମୁଲାୟମ, ବିଲକୁଲ ବି ଯେନ୍ତା ଆମେ ମଡ଼ ଥିସି କିନି ଶାଢ଼ୀ ଥି ବେଲେ ଖରା ମାସେ ଦେଖବ ପିନ୍ଧବାର୍କେ ଡର୍ ଲାଗ୍ସି। କାଁଜେ ମଡ଼ ଯେନ୍ତି ଥିବା କିନି, ମାନେ ସୂତି ଶାଢ଼ୀ ପହଲା ପହଲା ନୂଆ ନୂଆଟା ବହରାବ ବେଲେ ମଡ଼ ଲାଗି ବୋଲିକରି କିନି ସେ ଶାଢ଼ୀଟା ପୁରା ବହୁତ ଗରମ ଲାଗ୍ସି ଆଉ ସେଟା କଅଁଲ୍ ହେବାର୍କେ ବହୁତ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ଇ ଏମାଜନ୍ରୁ ଯାହା ବି ଶାଢ଼ୀ ମଗାସି ଇଥିରେ ମଡ଼ ନାଇଁ ଥାଏ। ହଁ, ବେଶୀ କମ୍ ଦାମ୍ରେ ଥିସି, ବାକି ଇଟା କିନି ଟିକେ ବେଶୀ ଦାମ୍ ରହେ, ବେଶୀ 600 700 ହେନ୍ତା ଟାଇପ୍ର। ତ ଇଟା ମାନକେ କିନି ବିଲକୁଲ ବି ମଡ଼ ନାଇଁ ଥାଏ, ଇଟା ତୁମେ ପୁରା ନୂଆରୁ ବି ୟୁଜ୍ କରିପାରବ ଆରାମସେ। ତ ହେଥିର୍ଲାଗି କିନି ମୁଇଁ ଆଜକା ବହରଉଛେଁ। ଆଉ ହେଇ ହେଇ ଶାଢ଼ୀ ପିନ୍ଧି ପିନ୍ଧି ବୋର୍ ଲାଗିଗଲାନ, ଅଛେ ତ ଶାଢ଼ୀ କେତେ ଗୋଡରେଜ୍ ଥି କୁଚିଥିମି ବେଲି, ଆଉ ଏଇଟାକେ ସବୁ ବହରେଇଛେଁ ପିନ୍ଧିମି ବୋଲି। ତ ଦେଖୁନ୍ ଏଇଟା ଆଉ ପିନ୍ଧିଛେ ଶାଢ଼ୀଟା ବି ବହୁତ ଭଲ୍ ଲାଗୁଛେ। ମହାରାଜ କହୁଥିଲେ ବହୁତ ଭଲ୍ ଦିଶୁଛେ କହିକି। ତ ଡିସ୍କ୍ରିପ୍ସନ୍ରେ କିନି ମୁଇଁ ଆଉ ମସ୍ତ ମସ୍ତ ଶାଢ଼ୀର, ସୂତି ଶାଢ଼ୀର ପୁରା ଲିଙ୍କ୍ ମାନେ ଦେଇଦେଇଛେଁ। ସବୁଥିରେ ଏକା ପୁରା ବ୍ଲାଉଜ୍ ପିସ୍ ଅଛି। ଇହାଦେ ମୁଇଁ ଯେନ୍ଟା ବି ଦେଖାଲି କିନି ଆପଣମାନଙ୍କୁ, ସେ ସବୁଥିରେ ବି ବହୁତ ମାନେ ବଢ଼ିଆ ବଢ଼ିଆ ବ୍ଲାଉଜ୍ ପିସ୍ ମାନେ ଅଛି। ଆଉ ଶାଢ଼ୀର ଆପଣମାନେ ଦେଖୁଛନ୍ ମୁଲାୟମ ଅଛି ବହୁତ। ତ ଦେଖିବେ, ଥରେ ଚେକ୍ ଆଉଟ୍ କରିବେ, ଡିସ୍କ୍ରିପ୍ସନ୍ କି ଚେକ୍ କରି ପକାବେ ଘେ। ତ ଚାଲୁନ୍ ଇ ଭିଡ଼ିଓ କି ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।